Babul Barik, jailor cum superintendent, district jail, Kendrapara. ସେଟା ଇନକ୍ୱାରି ପରେ ଜାଣି ହେଇଯିବ, କିନ୍ତୁ ତାର 6ରୁ 12 ଡ୍ୟୁଟି ଥିଲା। ଡ୍ୟୁଟି 12ଟା ପରେ ସେ ବ୍ୟାରେକରେ ରୁହେ, ବ୍ୟାରେକରେ ରହିଥିଲା। ରହିଲା ପରେ ଯେଉଁ 12-6 ଯେଉଁ ଡ୍ୟୁଟି ଥିଲା, ଦୁଇ ଜଣଙ୍କର ତାଙ୍କର ଯେଉଁ ଦୁଇ ବନ୍ଧୁ ତାଙ୍କ ଡ୍ୟୁଟି ଥିଲା, ସେ ଆସି ଦେଖିଲା ଆସୁ ସେ ହ୍ୟାଙ୍ଗିଂ କରିଦେଇଛି, ଫ୍ୟାନ୍ରେ ସୁସାଇଡ଼ କରିଦେଇଛି। ଆମେ ସେଇ ଖବର ଭାଇ 7ଟା ଭିତରେ ଖବର ପାଇଲୁ। ଆଉ ତାଙ୍କୁ ପରିବାର ଇମିଡ଼ିଏଟ୍ ଜଣା ହେଇଛି, ସେଇଟା ବି ଜଣା ହେଇଛି ତାକୁ ଏମିତି କରିଛି ବୋଲି। ସେଇଟା ତ ଇନକ୍ୱାରି ଅଛି, ବର୍ତ୍ତମାନ ସେଟା ଅନୁସନ୍ଧାନ ଚାଲିଛି ସେଟା, କିନ୍ତୁ ଆମେ କିଛି କହିପାରିବୁନି ସେ ଜିନିଷ, ଆମେ କିଛି କହିପାରିବୁ ଯେହେତୁ ଇନକ୍ୱାରି ଅଛି ସେଇଟା, କିନ୍ତୁ କହିହେବନି କେଉଁ କ'ଣ ମନା କଲା ଆମେ କହିପାରିବୁନି।
ପରିବାର ଲୋକ କହୁଛନ୍ତି ତାଙ୍କର ଯୋଉ ଗୋଟେ ଝିଅ କିଏ ଥିଲା, ଆସିଥିଲା।
ସାର୍, ସେଇଟା ମୁଁ କହିପାରିବିନି।
ଆସିଥିଲେ କି ଝିଅ?
ନା ସାର୍, ମୋ ପଟେ ସାର୍ ଆସିନାହାନ୍ତି। ଆଉ
କେବେଠୁ ସେ ଜଏନ୍ କଲେଣି ଏଠି? କଣ ତାଙ୍କର?
ସେଠି ଗୋଟେ ବର୍ଷ ହେବ, ଏଠି ଗୋଟେ ବର୍ଷ, ଗୋଟେ ବର୍ଷ ଦେଢ଼ ବର୍ଷ ହେବ ଜଏନ୍ କରିଛି।
ସାର୍ ଜିତନ କୁମାର ପରିଡ଼ା, ସାର୍ ବିଜୟ ପରିଡ଼ା ମୋର ଭାଇ ହେବେ। ସାର୍, ସେ ତ 2ଟାରେ ଘରକୁ ଫୋନ୍ କରିଥିଲା ଆଉ ସବୁ ଜିନିଷ ଏମିତି ଟିକେ ଆଗରୁ ତ ସେ ଝିଅ ସହିତ ମାନେ ଆମର ରଶ୍ମିରେଖା ସେଠି ଯେଉଁ ତାର ବାଦ ବିବାଦ ଟିକେ ନାଗୁଥିଲା, ଯେହେତୁ ତାକୁ ଦୂର ଆଡ଼େଇ ହେଇଥିଲା, ସବୁ ଜିନିଷ ହଁ ହେଇଥିଲା। ପୁଣି ବାର ବାର ଫୋନ୍ କରିକି ତାକୁ ଟ୍ରାକ୍ କରିକି ତା ମୁଣ୍ଡଟାକୁ ଖରାପ କରିଦେଇଛି।
ପ୍ରେମ କରୁଥିଲା ନା?
ଏକତରଫା ଥିଲା। ଯେହେତୁ ଇଏ ତାକୁ ମନା କଲା, ତାର ଦୁଇ ଘର ପରିବାର ମିଶିକି ବସି ଆମର ଗୋଟେ ବସିଥିଲା ଯେ ଆମର ନାଇଁ ଆଉ ନାଇଁ, ନିଜ ନିଜ ଜାଗାରୁ ଦୂରେଇ ଦିଅ, ଠିକ୍ ଅଛି, ଆଉ ଦୂରେଇ ଦେଇଥିଲେ, ସବୁ ଜିନିଷ ହେଇଥିଲା।
ଭାଇ ବାହା ହେଇଥିଲେ?
ଆଜ୍ଞା।
କାହାକୁ ବାହା ହେଇଥିଲେ?
ସେ ଆମର ରୂପାଲି ଧଳ, ସେ ଆମର ଗାଁ ପାଖରେ ଗୁରୁଡ଼ିଝାଟିଆ ଗାଁ ପାଖରେ ଆମର କୋତୁର ଗାଁ ଅଛି, ତାଙ୍କ ଆମର ସେ ଯେଉଁ ବାହା ହେଇଥିଲେ ସେ ଝିଅଙ୍କୁ। ସେ ଯେହେତୁ ଆମର କୌଣସି ଜିନିଷ ଆମର ଦାବି ଯେ କୌଣସି ଜିନିଷ ଆମର ମାନେ ଏ ମାନେ ସୁଇସାଇଡ଼କୁ ଆମେ ଗ୍ରହଣ କରିପାରୁନୁ କେବଳ କାହିଁକି।
କଣ ଭାବୁଛନ୍ତି?
ଆମେ ଭାବୁଛୁ କି ୟାକୁ ମରଣର ଆଖ୍ୟା ଦିଆଯାଇଛି, ଇଏ ସୁଇସାଇଡ଼୍ ନୁହଁ। ଯେଉଁ ପିଲା ଏତେ ଏତେ ଇଏ କରିକି ସବୁ ଜିନିଷ ତା ଜୀବନରେ ସୁଇସାଇଡ଼୍ କରିବା କଥା ଚିନ୍ତା କରେ ନା, ସେ ତାର ମନକୁ ମନ ସୁଇସାଇଡ଼୍ କରିବ, କେବେ ଆମେ ଗ୍ରହଣ କରିପାରୁନୁ ସହଜରେ ବି। ଘର ଲୋକଙ୍କ ସହିତ ସେଇ 2ଟା 3ଟା ବେଳେ କଥା ହେଇଥିଲା କାଲି।
କଥା ହେଇଥିଲା? ରାତିରେ କିନ୍ତୁ ଏମିତି ଘଟିଲା?
କଥା ହେଇଥିଲା। ରାତିରେ ସବୁ ଏମିତି ଘଟଣା ଘଟିଲା। କିନ୍ତୁ ଯେହେତୁ ଆମେ ଫୋନ୍ କରିଥିଲୁ, ଆମେ ଫୋନ୍ କଲାକ୍ଷଣୁ ଆମକୁ ଜଣେଇଲେ ଯେ ଆମେ ଏମିତି ଘଟଣା ଘଟିଛି।
କାହାକୁ ଦାୟୀ କରୁଛନ୍ତି?
କିନ୍ତୁ ଗୋଟେ ଯେହେତୁ ଗୋଟେ ପରିବାରର ଗୋଟେ ଏମିତି ଘଟିଛି, ଯେହେତୁ ମିଶାମିଶି କରୁଛନ୍ତି, ଆଗରୁ ଜଣେଇବାର ଥିଲା, ସବୁ ଜିନିଷ ହେଇଥିଲା। ଆଇଦର ସେ ଝିଅର ଏଠି ହାତ ଅଛି ବି, ଗୁଡ଼ାଏ ଲୋକଙ୍କ ସହିତ ହାତ ଅଛି ବି, ଏଠି ଆସିଥିଲା ଆଗରୁ ଯେହେତୁ ସବୁ ଆସେ, ମଝିରେ ମଝିରେ ଆସେ, ଥରେ ଦୁଇ ଥର ଆସିଛି, ଦାବି କରିଛି ସବୁ ଜିନିଷ, ମୋବାଇଲ ଫୋବାଇଲ ସବୁ ଛଡ଼େଇକି ଏମିତି ନେଇଯାଇଛି, ତାକୁ ବାଡ଼ାମଡ଼ା ବି କରିଛି।
ଏଠିକି
ଯେହେତୁ ଚାକିରି କରିଛି, ଗୋଟେ ଲୋକ ଲଜ୍ଜାକୁ କିଛି କହିପାରୁନି, କୌଣସି ଜିନିଷ ଗୁଡ଼ା କହିଛି, କ'ଣ ଇଏ କରିଛି।
କାହାକୁ ଦାୟୀ କରୁଛନ୍ତି?
ତାଙ୍କରି ଘର ଲୋକଙ୍କୁ ହିଁ ଦାୟୀ କରୁଛୁ, କାରଣ ତାଙ୍କର ନିହାତି ହାତ ଅଛି। କାରଣ ସେ ଝିଅ ଫୋନ୍ କୌଣସି ଜିନିଷ ବାରମ୍ବାର କରିକି ତା ସାଥିରେ କଥା ହେଇଛି, ସେ ଝିଅର ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ଆଉ କ'ଣ ଯେମିତି ମାନେ ଆମ ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ କରାହେଉଛି ଯେମିତି ପ୍ରକୃତ ନ୍ୟାୟ ପାଇବ, ଝିଅ ଯେମିତି ନ୍ୟାୟ ପାଇବ। କାରଣ ଏଇଟା ମରଣ, ଏଇଟା ହେଉଛି ସୁଇସାଇଡ଼୍ ନୁହଁ, ଏଇଟା ଗୋଟେ ହେଉଛି ମରଣର ଆଖ୍ୟା ଦିଆଯାଇଛି।